ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକଠାରେ ସିଡିପିଓଙ୍କର ଦୁର୍ବ୍ୟବହାର ଏବଂ ଅଶ୍ଳୀଳ ବ୍ୟବହାରକୁ ନେଇ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଦୁର୍ବ୍ୟବହାର ପାଇଁ ଆଗାମୀ ଦିନରେ ସମାଧାନ କରାନଗଲେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମେ ଏ ସ୍ନେହଲତା ନାୟକ ସିଡିପିଓ ଟାଙ୍ଗୀ ବ୍ଲକର, ସେ ଏତେ ଯେବେଠାରୁ ଆସିଲାଣି, 2016 ମସିହାରୁ ଆସିଲେଣି, ସେବେଠାରୁ ପିଲାମାନଙ୍କ ପଛରେ ଲାଗିଛନ୍ତି ଏବଂ ପିଲାମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଯାହା କରୁଥିଲେ କରୁଥିଲେ, ଆମେ ତାଙ୍କ ସହିତ ସଲ୍ଭ କରିଥିଲୁ, ଦୁଇ ତିନିଟା କେସ୍ରେ ସଲ୍ଭ କରିଥିଲୁ। ତାପରେ ବି ମଧ୍ୟ ଆମର ଗୋଟେ ଆମ ବିକାଶ ଆମ ଗାଁ ଆମ ବିକାଶର କଲେକ୍ଟରଙ୍କର ଗୋଟେ ଏଠି ଏସ୍ଏଚ୍ ମାନଙ୍କର ଗୋଟେ ବୈଠକ ଥିଲା ବା ମିଟିଂ ରଖିଥିଲେ। ସେଇ ମିଟିଂରେ କିନ୍ତୁ କହିଥିଲେ ଯେ ସମୟରେ ସମସ୍ତେ ୱାର୍କର ମାନେ, ଏସ୍ଏଚଜି ତ କେହି ଆସିଲେନି, ୱାର୍କର ମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଟାଙ୍ଗୀ ବ୍ଲକର ଯେ ତୁମେମାନେ ବେଗର ଡ୍ରେସରେ ଆସିବ, କିନ୍ତୁ ୟୁନିଫର୍ମରେ ଆସିବନି। ଏହା ହେଉଛି କଲେକ୍ଟରଙ୍କର ଅର୍ଡର। କିନ୍ତୁ ସମସ୍ତେ ସେଇ ବେଗର ଡ୍ରେସରେ ଆସିଥିଲେ। ଯେହେତୁ ଟାଙ୍ଗୀ ବ୍ଲକର ଶ୍ରୀମତୀ ରିନି ଦେଇ ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଟାଙ୍ଗୀ ବ୍ଲକର ସଭାନେତ୍ରୀ, ସିଏ କିନ୍ତୁ କ୍ଲାସ ସାରିକିରି ଆସିଲା ପରେ ପ୍ରୋଗ୍ରାମ ଯଦିଓ ସରିଯାଇଥିଲା, ତଥାପି ସିଡିପିଓ ତାକୁ ଅଫିସକୁ ଡାକି ତାକୁ କହିଲେ, ତୁ କ'ଣ ପାଇଁ ଏଠି ଡ୍ରେସ୍ କୋଡରେ ଆସିଛୁ? କଲେକ୍ଟରଙ୍କର ନିଷ୍ପତ୍ତି କାହିଁକି ତୁ ମାନିଲୁନି? ଆଉ ତୁ କାହିଁକି ଏଠିକି ଆସିଛୁ? ତୁ ଏ ଅଫିସରୁ ବାହାରେ। ଏକଥା କହିଲା ପରେ ଆମର ସେ ପ୍ରେସିଡେଣ୍ଟ ଆମର ରିନି ଦେଇ ସେ ମୋବାଇଲଟି ଧରିଥିଲେ। ତାପରେ ବି ମଧ୍ୟ କହିଲେ ଯେ ତୁ ତ କାହାରିକି ମାନିବୁନି, ଆଉ ତୁ ସ୍ୱାମୀ ଛାଡ଼ି, ତୁ ସ୍ୱାମୀ ଗୋଟେ ଛାଡ଼ିଛୁ, ସ୍ୱାମୀ ପରିତ୍ୟକ୍ତାରେ ଚାକିରି କରିଛୁ, ପୁଣି କୋଉ ଗୋଟାଏ ସ୍ୱାମୀକି ଧରିକିରି ରହିଛୁ, ଆଉ ତୋ ଚାକିରି ମୁଁ ନେଇଯିବି। ଏକଥା ସିଡିପିଓ କହିଲେ। କିନ୍ତୁ ସେତେବେଳେ ରିନି ଦେଇ ସେତେବେଳେ ମୋବାଇଲଟାକୁ ଧରିଥିଲେ। ସେଇ ସମୟରେ ଏତକ କହି ସେ ଭାବିଲେ ବୋଧେ ଇଏ ରେକର୍ଡିଂ କରୁଛନ୍ତି, ତାଙ୍କଠୁ ମୋବାଇଲଟାକୁ ଜବରଦସ୍ତ ଛଡ଼େଇ ନେଇଥିଲେ ଏବଂ ତାର ଯୋଉ ରେକର୍ଡିଂଟା ସେ ଦେଖିଥିଲେ, କିନ୍ତୁ କିଛି ପାଇନଥିଲେ। ତାପରେ କିଛି ସମୟ ପରେ ତାକୁ ଯଥାଯଥା ବ୍ୟବହାର କଲେ, ତତେ ଚାକିରିରୁ ବାହାର କରିଦେବି। ଏ ପିଅନକୁ ଡାକିଲେ, ପିଅନର ବୟସ ହେଲା 55 ବର୍ଷ, ଇଏ ବାପ ଝିଅର ସମ୍ପର୍କ। ତାଙ୍କୁ କହିଲେ ତୁ ତାକୁ ଡେଣା ଧରିକିରି ବାହାର କରିଦେ। ସେ ତାର ହାତ ଧରିକିରି ଅଫିସକୁ ବାହାର କରିଦେଲା। ଖାଲି ଆଜ୍ଞା ସେତିକି ନୁହଁ, ରୁନା ବଳିୟାର ସିଂ କେସରେ ତାକୁ ଆଜ୍ଞା, ଥାନାରେ ଆମେ ଇନଫର୍ମେସନ କରିଛୁ, ଉପଜିଲ୍ଲାପାଳଙ୍କୁ ଜଣେଇଥିଲୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଜଣେଇଥିଲୁ, ଡିଏସଡବ୍ଲ୍ୟୁଙ୍କୁ ଜଣେଇଥିଲୁ, ବିଡିଓ ମହାଶୟ, ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଜଣେଇଥିଲୁ।
ଥାନାରେ ଏତଲା ଦେଇଛନ୍ତି?
ବ୍ଲକର ଉନ୍ନୟନ ଅଧିକାରୀ ଆମକୁ ଦୁଇ ଦୁଇ ତିନି ତିନି ଥର ଦେଇଥିଲେ, ସମୟ ମାଗିଥିଲେ। ଆମେ ସେଇ ସମୟରେ ଗାଡି ଭଡା କରିକିରି ଆମକୁ ଖର୍ଚ୍ଚାନ୍ତ କରେଇଲେ, କିନ୍ତୁ କୌଣସି ନିଷ୍ପତ୍ତି ଦେଇନଥିଲେ। କିନ୍ତୁ କହିଥିଲେ ଯେ ଇଏ ଟାଙ୍ଗୀ ସିଡିପିଓ କହୁଛନ୍ତି, ମୁଁ ତାଙ୍କ ସଂଗଠନ ସାଙ୍ଗରେ କଣ ବସିବି, ମୁଁ ବସିପାରିବି ନାହିଁ କି ତାଙ୍କୁ ମୁଁ ମାନିବି ନାହିଁ। ଏକଥା ମଧ୍ୟ ବ୍ଲକ ଉନ୍ନୟନ ଅଧିକାରୀ କହିଥିଲେ। ଆମର ସଂଗଠନ ବିଏମଏସ୍ ର ନହେଲେ ଏ ଯଦି ଏ ଯୋଉ ଆମର ଆଜି ରାଲି, ଧାରଣା, ବିକ୍ଷୋଭ ପ୍ରଦର୍ଶନ କରାହଉଛି ଜିଲ୍ଲା ତରଫରୁ, ଯଦି ରିନି ଦେଇଙ୍କୁ ତା ସହିତ ଟାଙ୍ଗୀ ବ୍ଲକର ସମସ୍ତ ପିଲାମାନଙ୍କୁ ଯଦି ପ୍ରକୃତ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ। ଏବଂ ଆମର ଜିଲ୍ଲାପାଳଙ୍କୁ ଅନୁରୋଧ ଯେ ସେ ଏ ଟାଙ୍ଗୀ ସିଡିପିଓକୁ ଏ ଜିଲ୍ଲା ତରଫରୁ ବହିଷ୍କାର କରନ୍ତୁ, ତାଙ୍କୁ ଯୋଉଠି ଦିଅନ୍ତୁ, କିନ୍ତୁ ଏ ଖୋର୍ଦ୍ଧା ଜିଲ୍ଲାରେ ସେ ରହିପାରିବେ ନାହିଁ। ଯଦି ଖୋର୍ଦ୍ଧା ଜିଲ୍ଲାରେ ରୁହନ୍ତି, ତାହେଲେ ଆଗାମୀ ଦିନରେ ଆମେ ରିପୋର୍ଟ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ ଏବଂ ଜିଲ୍ଲାପାଳଙ୍କ ପାଖେ ଆମେ ଅନଶନ କରିବୁ। ସମସ୍ତ ରିପୋର୍ଟ ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ରହିବ। ଏହା ଚେତାବନୀ ସଂଗଠନର।